38 କୋଟି ପୂଜା ମଣ୍ଡପରେ ପୂଜା ପାଇଲେ ମା ଧନଦାତ୍ରୀ। ଢେଙ୍କାନାଳରେ ମହାସମାରୋହରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ମିଳିତ ବଜାର କମିଟି ଓ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା। ଆଜିଠାରୁ ଆରମ୍ଭ ହୋଇ 11 ଦିନ ବ୍ୟାପୀ ଚାଲିବ ମା ଗଜଲକ୍ଷ୍ମୀଙ୍କ ପୂଜା। ଧନଦାତ୍ରୀଙ୍କ ଆବାହନ ପାଇଁ ନବବଧୂ ବେଶରେ ସଜେଇ ହୋଇଛି ଢେଙ୍କାନାଳ ସହର। ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ସମସ୍ତ ପୂଜା କମିଟି କର୍ମକର୍ତ୍ତା ଦିନରାତି ଏକ କରି ଲାଗିଛନ୍ତି। ଆଜି ସକାଳ 7ଟାରୁ ପ୍ରଥମେ ଘଟ ସ୍ଥାପନ, କଳସ ଯାତ୍ରା ଆଦି ପରମ୍ପରା ଅନୁଯାୟୀ ସମାପନ କରାଯାଇଛି। ପରେ 38 କୋଟି ପୂଜା ମଣ୍ଡପରେ ମାଙ୍କୁ ଆବାହନ କରାଯାଇଛି, ଯାହାକୁ ଉତ୍ସାହର ସହ ଅନାଇ ବସିଛନ୍ତି ସହରବାସୀ। 82 ବର୍ଷରେ ପଦାର୍ପଣ କରିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ସାଜିବ ଗଣେଶ ବଜାରର 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ। କାରଣ ବଜାର ପକ୍ଷରୁ ଦେବୀଙ୍କୁ ଲାଗି ହେବା ପାଇଁ ଆସିଛି 1 କେଜି ଓଜନର ସୁନା ମୁକୁଟ, ଯାହାର ଦାମ 1 କୋଟି ଟଙ୍କା। ତା ସହ 15 ଲକ୍ଷ ଟଙ୍କା ବିନିମୟରେ କଲିକତା କାରିଗରଙ୍କ ଦ୍ୱାରା ନିର୍ମିତ ଆଖି ଲାଗିଯିବା ଭଳି ତାମିଲନାଡୁର ଆଦିଯୋଗୀ ଶିବଙ୍କ ମୂର୍ତ୍ତି। ଆଦିଯୋଗୀ ଶିବଙ୍କ ମୂର୍ତ୍ତି ସଦୃଶ 75 ଫୁଟର ସୁଉଚ୍ଚ ତୋରଣ। କେବଳ ସେତିକି ନୁହେଁ, ମୀନା ବଜାର, ଲକ୍ଷ୍ମୀ ବଜାର, ମହାବୀର ବଜାର, ଆନନ୍ଦ ବଜାର, କାଞ୍ଚନ ବଜାର ପକ୍ଷରୁ ମଧ୍ୟ ସୁନ୍ଦର ଆଲୋକମାଳା ସହ ବହୁ ଉଚ୍ଚ ତୋରଣରେ ଝରସୁଛି ଢେଙ୍କାନାଳ। ଏପଟେ ପୂଜାକୁ ଅଧିକ ଆକର୍ଷଣୀୟ ଓ ଶୃଙ୍ଖଳିତ ପାଇଁ ଚଳିତ ବର୍ଷ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ପୂଜା ମଣ୍ଡପ ସହ ଛକ, ବଜାର ଓ ଟ୍ରାଫିକ ନିୟନ୍ତ୍ରଣ ପାଇଁ 20 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ କରାଯାଇଛି।
ପ୍ରଥମେ ମୋର ପ୍ରେସ୍ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ଗଜଲକ୍ଷ୍ମୀ ପୂଜାର ଅଜସ୍ର ଅଭିନନ୍ଦନ ଜଣାଇବି ଓଡ଼ିଶାବାସୀଙ୍କୁ, ଢେଙ୍କାନାଳବାସୀଙ୍କୁ, ସମସ୍ତଙ୍କୁ ସ୍ୱାଗତ କରିବି। ଗଜଲକ୍ଷ୍ମୀ ପୂଜାକୁ ଆସନ୍ତୁ। ଆମର ଯେଉଁ ପୋଲିସ ବନ୍ଦୋବସ୍ତ ହେଇଛି, ପ୍ରଥମେ ଟ୍ରାଫିକ୍ ପାଇଁ କହିଦେଉଛି। ଏଣ୍ଟାୟାର ଢେଙ୍କାନାଳ ସହରକୁ ଆମେ ଦୁଇଟା ଜୋନ୍ କରିଛୁ। ପ୍ରତି ଜୋନ୍ ଅଣ୍ଡରରେ ଦୁଇ ଦୁଇଟା ସେକ୍ଟର ରଖିଛୁ। ପ୍ରତି ସେକ୍ଟର ଚାରିରେ ଜଣେ ଜଣେ ଇନ୍ସପେକ୍ଟର ରହିବେ, ଜୋନ୍ ଚାରି ଜଣେ ଡିଏସ୍ପି ରହିବେ। ସେମାନେ ରୁଟ୍ ଲାଇନିଂ ଦେଖିବେ, କେଉଁ ପଟେ ଗାଡ଼ି ଆସିବ, କେଉଁ ପଟେ ଗାଡ଼ି ଯିବ। ତା ପାଇଁ ଆମର ରୁଟ୍ ଚାର୍ଟ କରିଛୁ ବା ମୋବିଲିଟି ପ୍ଲାନ୍ କରିଛୁ, ଯେଉଁ ଅନୁସାରେ ଗାଡ଼ି କେତେବେଳେ କେଉଁ ସମୟରେ ଆସିପାରିବ। ପ୍ଲସ୍ ଆମେ ଏଣ୍ଟାୟାର 24 ଘଣ୍ଟାକୁ ଏମିତି ବାଣ୍ଟିଛୁ, ପିକ୍ ଆୱାର କରୁଛୁ ଦିନ 4ଟାରୁ ରାତି 12ଟା। ରାତିରେ ଯେଉଁ ହେଭି ଭେହିକିଲ୍ ବା ମାଲ ବୋଝେଇ ଗାଡ଼ି ଆସିବ, ସେଟା ରାତି 12ରୁ ସକାଳ 8 ଭିତରେ ଆସିପାରିବେ। ପୁଣି ସକାଳ 8ରୁ ଦିନ 4 ଯାଏ ନର୍ମାଲ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମେ ଟାଉନ୍ ପାଇଁ କରିଛୁ। ଏବଂ ଟ୍ରାଫିକ୍ରେ ଆଉ ଗୋଟେ ଜିନିଷ ଦେଖିଛୁ, କେଉଁ ଜାଗାରେ ପାର୍କିଂ ହେବ, କେଉଁଟା ନୋ ପାର୍କିଂ ହେବ, ତା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଏବଂ ଟ୍ରାଫିକ୍ର ଆଉ ଗୋଟେ ଜିନିଷ କରାହେଇଛି, କେଉଁ ଟାଇପ୍ର ଗାଡ଼ି କେଉଁ ଜାଗାରେ ପାର୍କିଂ ହେଇପାରିବ, ବଡ଼ ଗାଡ଼ି, ଛୋଟ ଗାଡ଼ି, ଯାତ୍ରୀବାହୀ ଗାଡ଼ି। ଏଣୁ ଟ୍ରାଫିକ୍ ଆମେ ଏଇ ବାଟ। ତା ଛଡ଼ା ଟ୍ରାଫିକ୍ ପରେ ଆମେ ଯେଉଁ ଭିଡ଼ ନିୟନ୍ତ୍ରଣ, ଗହଳି ନିୟନ୍ତ୍ରଣ ପାଇଁ ଆଉ ଗହଳିରେ କୌଣସି ପ୍ରକାର କ୍ରାଇମ୍ ରୋକିବା ପାଇଁ ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ସବୁ ମେଢ଼ରେ ଆମେ ଲୋକ ଦେଇଛୁ। ସବୁ ମେଢ଼ ଯେଉଁଠି ଆପଣଙ୍କର ଅଳଙ୍କାର ଲାଗିଛି, ସେଠି ଆର୍ମ ଗାର୍ଡ଼ ଦିଆହେଇଛି ଏବଂ ସ୍ନାଚିଂ ରୋକିବା ପାଇଁ ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ ହେଇଛି। କାରଣ ଆପଣ ଜାଣିଥିବେ, ବହୁତ ବାହାର ଲୋକ ଆସିବେ, ଏ ବାର ବୁଲା ଲୋକ ଆସିବେ, ଛୋଟ ମୋଟ ଚୋରି ଫୋରି କରିବେ, ମୋବାଇଲ ଚୋରି ହେବ। ତେଣୁ ଏଥିପାଇଁ ଆମେ ରୋକିବା ପାଇଁ ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ ଦେଇଛୁ। ସେମାନଙ୍କ ଉପରେ ନଜର ରଖିବା ପାଇଁ ସିଭିଲ୍ ପୋଷାକର ଲୋକ ଦେଇଛୁ। ତା ଛଡ଼ା ଆପଣଙ୍କର ଇଭ୍ ଟିଜିଂ, ମୋଲେଷ୍ଟେସନ୍, ଭିଡ଼ ଭିତରେ ବଦମାସି ନ କରିବା ପାଇଁ ତା ପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ।
ପଲ୍ଲୀଶ୍ରୀ ମେଳାରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି?
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଦେଇଛନ୍ତି ଆଉ କେତେ?
ଆମେ ପାଖାପାଖି ଓଏସ୍ଏପି ଆମକୁ ଏବେ 15 ପ୍ଲାଟୁନ୍ ଆସିଛନ୍ତି, 5 ପ୍ଲାଟୁନ୍ ଏପିଆର୍ ଅଛନ୍ତି, 5 ପ୍ଲାଟୁନ୍ ଆମର ଓଆର୍ ଅଛନ୍ତି, ଏଣୁ 25 ପ୍ଲାଟୁନ୍ ଅଛନ୍ତି ଆମର ଫୋର୍ସ ଡିପ୍ଲୟମେଣ୍ଟ। ତା ଛଡ଼ା ଆମର ହୋମଗାର୍ଡ଼ 350 ଲାଗିଛନ୍ତି। ପଲ୍ଲୀଶ୍ରୀ ମେଳାର ଭିଡ଼କୁ ଦେଖି ପଲ୍ଲୀଶ୍ରୀ ମେଳା ସେଇ ସାମ୍ନା ଯାକୁ ପୁରାପୁରି ଆମେ ନୋ ଭେହିକିଲ୍ ଜୋନ୍ କରିବା ପାଇଁ ଡିସାଇଡ଼୍ କରୁଛୁ। ମହିଷାପାଟ ଆଡ଼ୁ ପଲ୍ଲୀଶ୍ରୀ ମେଳା ଆଡ଼ୁ କୌଣସି ଗାଡ଼ି ଆସିପାରିବନି। ତେଣୁ ମହିଷାପାଟରେ କିଛି ପାର୍କିଂ ହେଇଛି ଆଠଗଡ଼ ଶଙ୍କରପୁର ଗାଡ଼ି ପାଇଁ, ଆଠଗଡ଼ ଶଙ୍କରପୁର କଟକ ଆଡ଼ୁ ଆସିଥିବା ଗାଡ଼ି ପାଇଁ। ସେମିତି ଭାପୁର ଆଡ଼େ ଗାଡ଼ି ଆସୁଥିବା ଗାଡ଼ି ସେମାନେ କଣ୍ଟାନାଳି ବାଇପାସ୍ ଆସି ଆମର ସିନର୍ଜି ପଡ଼ିଆରେ ବଡ଼ ପାର୍କିଂ ଅଛି, ସେଠି ରହିପାରିବେ। ଟାଉନ୍ ଭିତରେ ମଧ୍ୟ ଯେଉଁ ଗାଡ଼ି ଯିବ, ସେ ବି ସିନର୍ଜି ପଡ଼ିଆରେ ହେଉ ବା ଆମର ବିଏସ୍ଏନ୍ଏଲ୍ ପଡ଼ିଆ ସାଇଡ଼୍ରେ ଆଉ ଗୋଟେ ପଡ଼ିଆ ଅଛି, ସେଠି ପାର୍କିଂ ଆରେଞ୍ଜମେଣ୍ଟ ହେଇଛି। ଏବଂ ପଲ୍ଲୀଶ୍ରୀ ମେଳା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଗହଳି ନିୟନ୍ତ୍ରଣ ପାଇଁ।
ପାଇଲେ ଏବଂ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ସେଇ ପରିପ୍ରେକ୍ଷୀରେ ଦେଖିବେ ଯଦି, ଗଣେଶ ବଜାର ପୂଜା ପ୍ରତିଷ୍ଠାନ ସେ 75 ବର୍ଷ ଇଏ କରୁଛି। ତେଣୁ ସେଇଥିପାଇଁ ତାର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଠି ଆପଣ ଯଦି କହିବେ, ପୂଜା କଥା କହିବେ, ପୂଜା ଏଠି ଗୋଟେ ପରମ୍ପରା ଯେମିତି ହୁଏ, ପାରମ୍ପରିକ ରୀତିରେ ଏଠି ହୁଏ। ଆପଣମାନଙ୍କୁ ଗୋଟେ ବି ଆମେ କାର୍ଡ଼ ବାଣ୍ଟିଛୁ ଯେ ଏଥିରେ କେମିତି ସବୁ ପ୍ରୋଗ୍ରାମ, କାରଣ ପୂଜାକୁ ଏଠି ଆମେ ପ୍ରାଧାନ୍ୟ ଦେଇଥାଉ। ସେଇଥିପାଇଁ ହୁଏତ ଆଜି ଗୋଟେ 56 ଟଙ୍କାରେ ଆରମ୍ଭ କରିଥିବା ପୂଜା ପ୍ରତିଷ୍ଠାନ ସେ କୋଟିଏ 56 ଲକ୍ଷ ଟଙ୍କାରେ ପଶିଛି। କାରଣ ମା ଯଦି ସଦୟ ହୁଅନ୍ତି, କ'ଣ ସେ କରିପାରନ୍ତି, ତାର ଏଇଟା ଉଦାହରଣ ଆମ ବଜାର। ଆମେ ଯୋଉଟାକି ଅନୁଭବର କଥା, ଯୋଉଟାକି ଇଏ କଲେ ବି ଆମେ ଇଏ କରିପାରିବୁନି। ତେଣୁ ସେଇଥିପାଇଁ ଦେଖିବେ ଆମ ପ୍ରସ୍ତୁତି, ଯଜ୍ଞ କୁଣ୍ଡ ହଉଛି କୁହନ୍ତୁ, ଶାଳ କାଠ 3 କୁଇଣ୍ଟାଲ କାଠ କେବେଠୁ ଆସିକି ତାକୁ କଟା ହେଇକି ରହିଛି। ପାଖାପାଖି 100 କିଲୋଠୁ ଉପରେ ଗୁଆ ଘିଅରେ ସେଠି ପ୍ରତିଦିନ ହୋମ ଶ୍ରାଦ୍ଧ ହବ। ଯେଉଁମାନେ ଏଥିରେ ଶ୍ରାଦ୍ଧରେ ବସନ୍ତି, ଯେଉଁମାନେ ସବୁ, ସେ ଆଜିଠୁ ସେମାନେ ପଇତା ପିନ୍ଧି ସାତ୍ವಿକ ଖାଦ୍ୟ ଖାଇ ପୁରା ଇଏରେ ପୁରା ନିଷ୍ଠାପର ଭାବେ ରୁହନ୍ତି ପୁରା ଭସାଣି ଶେଷ ଯାଏଁ। ତେଣୁ ଏଠି ପୂଜାକୁ ଆମେ ପୁରା ମାତ୍ରା ପ୍ରାଧାନ୍ୟ ଦେଇଥାଉ। ତେଣୁ ଏଥିରେ କୌଣସି ଆମର ବ୍ୟତିକ୍ରମ ନଥାଏ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।